ରାହୁଲ ଗାନ୍ଧୀଙ୍କୁ ସୁରତ ସେସନ କୋର୍ଟରୁ ମିଳିଲା ଜାମିନ। ଏପ୍ରିଲ 13 ପର୍ଯ୍ୟନ୍ତ ବଳବତ୍ତର ରହିବ ଜାମିନ। ସେହିଦିନ ମାମଲାରେ ହେବ ପରବର୍ତ୍ତୀ ଶୁଣାଣି। ଦଣ୍ଡାଦେଶ ବିରୋଧରେ ଆବେଦନ ଉପରେ ମେ 3ରେ ହେବ ଶୁଣାଣି। ଭଉଣୀ ପ୍ରିୟଙ୍କା ଓ ବହୁ କଂଗ୍ରେସ ନେତାଙ୍କ ସହ ସୁରତ ଯାଇଥିଲେ ରାହୁଲ। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଭାୟା ସିଙ୍ଗାପୁର ହୋଇ ଜାପାନ ଯିବେ ନବୀନ। ଟୋକିଓ, କ୍ୟୋଟୋ ଏବଂ ଓସାକା ମହାନଗରୀରେ ବିଶିଷ୍ଟ ଶିଳ୍ପପତିଙ୍କ ସହିତ 1-to-1 business ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ଉପନିର୍ବାଚନ ନେଇ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ରହିଲେ ବିଜେଡି ସଂଗଠକ ସମ୍ପାଦକ, ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ। ଉପନିର୍ବାଚନ ନେଇ ଖୁବ୍ ଶୀଘ୍ର ଗଠନ କରିବ କମିଟି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଝାରସୁଗୁଡ଼ା ଉପନିର୍ବାଚନରେ ମିଳିପାରେ ଗୁରୁ ଦାୟିତ୍ୱ। ଫୁଲବାଣୀରେ ବ୍ଲାକ୍ ପଲସର ଆତଙ୍କ। ବ୍ୟବସାୟୀଙ୍କଠାରୁ ଲୁଟି ନେଲେ 17,50,000 ଟଙ୍କା। ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଯାଇ ଲୁଟ୍ର ଶିକାର ହେଲେ ବ୍ୟକ୍ତି। ଆଖି ପିଛୁଳାକେ ବ୍ୟାଙ୍କ ସମ୍ମୁଖରୁ ଟଙ୍କା ଝାମ୍ପି ଦୁର୍ବୃତ୍ତ ଫେରାର। ଚୌଦ୍ୱାରରେ କ୍ରିକେଟ ମ୍ୟାଚ୍ ସମୟରେ ହତ୍ୟା ଘଟଣା ମାମଲାରେ 4 ଅଭିଯୁକ୍ତ ଗିରଫ। କଟକର ବିଭିନ୍ନ ସ୍ଥାନରେ ରେଡ୍ କରି ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ ଟିମ୍। କଟକ ଡିସିପିଙ୍କ ପ୍ରତିକ୍ରିୟା, ହଠାତ୍ ଗଣ୍ଡଗୋଳରୁ ଘଟିଥିଲା ହତ୍ୟାକାଣ୍ଡ। ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ଦାବି, ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ। ଓଡ଼ିଶା ସରକାରୀ ଶିକ୍ଷକ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରତିବାଦ। ହଜାର ହଜାର ଶିକ୍ଷକ ବିକ୍ଷୋଭରେ ସାମିଲ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଆନ୍ଦୋଳନକୁ ନ ଓହ୍ଲାଇ ଆଲୋଚନାକୁ ଆସିବା ଉଚିତ। ଭୁବନେଶ୍ୱରରୁ ବ୍ରହ୍ମପୁର ବୁଲା କୁକୁର ଚିନ୍ତା। ବ୍ରହ୍ମପୁର ଗାନ୍ଧୀନଗରରେ ବୁଲା କୁକୁର ଗୋଡ଼ାଇବାକୁ ନେଇ କାରରେ ଧକ୍କା ହେଲା ମହିଳାଙ୍କ ସ୍କୁଟି। ଏପଟେ ଭୁବନେଶ୍ୱର ମୈତ୍ରୀ ବିହାରରେ 7ଟି ବୁଲା କୁକୁରକୁ ବିଷ ଦେଇ ମାରିଲେ ଦୁର୍ବୃତ୍ତ। ପିପଲ ଫର ଆନିମଲ ସଂସ୍ଥା ପକ୍ଷରୁ ମୈତ୍ରୀ ବିହାର ଥାନାରେ ଅଭିଯୋଗ।